ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବୁଲିଯିବା ଆଜି ମହୀଶୂର ପ୍ୟାଲେସ୍ ଆଉ ଜାଣିବା ପ୍ୟାଲେସ୍ ବିଷୟର କିଛି କଥା। ଷ୍ଟେସନରୁ ଆମେ ବାହାରି ବାହାରର ସୁନ୍ଦର ଦୃଶ୍ୟ ଉପଭୋଗ କରି କିଛି ଫଟୋ ଭିଡ଼ିଓ କରିଥିଲୁ। ଗାଡ଼ି ବୁକ୍ କରି ଚାଲିଲୁ ଧୀରେ ଧୀରେ ମହୀଶୂର ପ୍ୟାଲେସ୍ ଅଭିମୁଖେ। ରାସ୍ତାରେ ସୁନ୍ଦର ଦୃଶ୍ୟ ସହ ପାଗ ବି ବହୁତ ଭଲ ଥିଲା ଆଜି। ସେସବୁକୁ ଧୀରେ ଧୀରେ ଅତିକ୍ରମ କରି ଶେଷରେ ଆମେ ପହଞ୍ଚିଗଲୁ ମହୀଶୂର ପ୍ୟାଲେସ୍ ନିକଟରେ। ମହୀଶୂର ପ୍ୟାଲେସ୍ର ମୁଖ୍ୟ ନାମ ହେଲା ଅମ୍ବାବିଲାସ ପ୍ୟାଲେସ୍। ବିଭିନ୍ନ ପ୍ରକାରର ଜିନିଷ ସାଙ୍ଗକୁ ଚନ୍ଦନ କାଠ ବି ପ୍ୟାଲେସ୍ ସମ୍ମୁଖରେ ବିକ୍ରି କରାଯାଉଥିଲା। ଭାରତର ସବୁଠାରୁ ବଡ଼ ପ୍ୟାଲେସ୍ ନାମରେ ଏହା ପରିଚିତ। ବର୍ଷକୁ ପ୍ରାୟ 7 ମିଲିୟନରୁ ଅଧିକ ଲୋକ ଏଠିକୁ ଆସନ୍ତି ବୁଲିବା ପାଇଁ। ଏଠି ଗୁଗୁଲ ପେ, ଫୋନ୍ ପେ କୌଣସି ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଜମା ବି ଚାଲେନି। ତେଣୁ କ୍ୟାସ୍ ଦେଇ ଆପଣ ଟିକେଟ୍ କାଟିବେ। ଜଣକ ପିଛା 100 ଟଙ୍କା ଦେଇ ଆମେ ଟିକେଟ୍ କାଟିକି ଚାଲିଥିଲୁ ଧୀରେ ଧୀରେ ଭିତରକୁ। ଭିତରକୁ ଯିବା ପରେ ଆମେ ଦେଖିଥିଲୁ କି କ୍ଲକ୍ ରୁମ୍ର ବି ବ୍ୟବସ୍ଥା ରହିଛି। ବ୍ୟାଗ୍ ଜିନିଷ ସବୁ ଡିପୋଜିଟ୍ କରି ଆମେ ପ୍ୟାଲେସ୍ ଆଡ଼କୁ ଚାଲିଲୁ, କାରଣ ପ୍ୟାଲେସ୍ ଭିତରକୁ ବ୍ୟାଗ୍ ଜିନିଷ କିଛି ବି ଏଲାଉ ନାହିଁ। ଘୋଡ଼ା ପାଖରେ ସମସ୍ତେ ଫଟୋ ଉଠେଇବାର ଦେଖିକି ମୁଁ ବି ଯାଇଥିଲି ଟିକେ ଫଟୋ ଉଠେଇବାକୁ, କିନ୍ତୁ ଡରିକି ଅଳ୍ପ ସମୟ ରହିକି ହିଁ ଜଲ୍ଦି ମୁଁ ପଳେଇ ଆସିଥିଲି। ଏଠି ସାଇଡ଼୍ରେ ଗଛ ସବୁ ଲାଗିକି ପ୍ୟାଲେସ୍ର ଦୃଶ୍ୟକୁ ଆହୁରି ଦ୍ୱିଗୁଣିତ କରିଦେଉଥିଲା। ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଠି ପ୍ୟାଲେସ୍। ଧୀରେ ଧୀରେ ଆମେ ଆଗକୁ ବଢ଼ିବା ସମୟରେ ଦେଖିଥିଲୁ କି ରୋଜ୍ ଗାର୍ଡେନ୍। ରୋଜ୍ ଗାର୍ଡେନର ସୁନ୍ଦର ଦୃଶ୍ୟ ବହୁତ ହିଁ ମନଲୋଭା ଥିଲା, କିନ୍ତୁ ବିଶେଷ କିଛି ଫୁଲ ଫୁଟି ନଥିଲା, କାରଣ ଆମେ ଯାଇଥିଲୁ ଅଗଷ୍ଟ ମାସରେ। ଆପଣମାନେ ଯଦି ମହୀଶୂର ପ୍ୟାଲେସ୍ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡିସେମ୍ବର ଜାନୁଆରୀ ଟାଇମ୍ରେ ବୁଲିବାକୁ ଯାଆନ୍ତୁ ଆଉ ରୋଜ୍ ଗାର୍ଡେନର ସୁନ୍ଦର ଦୃଶ୍ୟକୁ ଉପଭୋଗ କରନ୍ତୁ। ଏଠି 2 ଟଙ୍କା ଦେଇ ଜୋତା ରଖି ଆମେ ଭିତରକୁ ପ୍ରବେଶ କରିଥିଲୁ, କାରଣ ପ୍ୟାଲେସ୍ ଭିତରକୁ ଜୋତା ପିନ୍ଧିକି ଯିବାଟା ଏଲାଉ ନଥିଲା। ପ୍ରଥମେ ଚନ୍ଦନ କାଠରେ ପ୍ୟାଲେସ୍ ବନା ହୋଇଥିଲା, କିନ୍ତୁ କୌଣସି ରାଜା କିମ୍ବା ରାଣୀଙ୍କର ବାହାଘର ସମୟରେ ନିଆଁ ଲାଗି ପ୍ୟାଲେସ୍ଟା ଜଳିଗଲା। ତାପରେ 15 ବର୍ଷ ସମୟ ଲାଗିକି 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିକି ସେ ଟାଇମ୍ରେ 1912 ମସିହାରେ ଏହି ମହଲଟି ବନା ହୋଇଥିଲା। ଆପଣମାନେ ଏଠି ପ୍ରଥମେ ଯେଉଁ ପ୍ୟାଲେସ୍ ବନା ହୋଇଥିଲା, ତାହା ଏଠି ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଏଇ ପ୍ୟାଲେସ୍ଟି ବନା ହୋଇଥିଲା। ସଣ୍ଡେ ହେତୁ ପ୍ରବଳ ହିଁ ଗହଳି ଆଜି ହୋଇଥିଲା। ଡିଜାଇନ୍ ସାଙ୍ଗକୁ ଛୋଟ ଛୋଟ କାରୁକାର୍ଯ୍ୟ ମନକୁ ଆନନ୍ଦିତ ହିଁ କରିଦେଉଥିଲା। ଦେଖନ୍ତୁ, ଏ ଲାଇନ୍ରେ ଆପଣମାନେ ଖାଲି ମୂର୍ତ୍ତି ହିଁ ଦେଖିବାକୁ ପାଇବେ। ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ଏସବୁ ରାଜାଙ୍କୁ ଗିଫ୍ଟ ଆକାରରେ ମିଳିଥିଲା ବୋଲି ଯାହା ସୂଚନା ମିଳେ। ରାଜା ଯେତେବେଳେ ବନ୍ଦିପୁର ଶିକାର କରି ଦୁଇଟି ହାତୀକୁ ମାରିଥିଲେ ଆଉ ତାହାକୁ କେମିକାଲ ଦେଇ ହାତୀର ମୁଣ୍ଡକୁ ଆଣି ଏଠିକି ରଖିଛନ୍ତି। ଦେଖନ୍ତୁ, ମୁଁ ଗୋଟେ ହାତୀ ଆପଣମାନଙ୍କୁ ଏଠି ଦେଖେଇଦେଲି। ଆଗକୁ ମୋ ଭିଡ଼ିଓରେ ଆଉ ଗୋଟେ ହାତୀକୁ ଆପଣମାନଙ୍କୁ ନିଶ୍ଚିତ ଦେଖେଇଦେବି। ଏଠି ଥିବା 26ଟି ପେଣ୍ଟିଂ ଆପଣମାନଙ୍କୁ ଦେଖିଲେ ଲାଗିବ ଯେ ଆପଣମାନେ ଯେଉଁଆଡ଼େ ଯାଉଛନ୍ତି, ଏସବୁ ବି ସେପଟେ ଗତି କରୁଛନ୍ତି, ଏମିତି ହିଁ ଲାଗିବ। ଯେମିତି ଆମେ କହୁଛନ୍ତି 3D painting, ସେଇଭଳି ହିଁ ଆପଣଙ୍କୁ ଫିଲ୍ ହେବ। ଦେଖନ୍ତୁ, ଏ ପେଣ୍ଟିଂ ଗୁଡ଼ିକ କ'ଣ ପାଇଁ ବନା ହୋଇଥିଲା ଆଉ କେଉଁ ମସିହାରେ ବନା ହୋଇଥିଲା, ସବୁ କିଛି ଏଠି ଲେଖା ହୋଇଛି। ଆଉ ସେଇ ଟାଇମ୍ରେ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ରହିଥିଲା, ଯାହା ଏ ପେଣ୍ଟିଂକୁ ପଢ଼ିଲେ ଆପଣମାନେ ଭଲସେ ଜାଣିପାରିବେ। ଏଠି ଗୋଟେ ମଣ୍ଡପ ମଧ୍ୟ ରହିଅଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ୟାକୁ ମୟୂର ମଣ୍ଡପ କୁହାଯାଏ, କାରଣ ଏ ସ୍ତମ୍ଭ ଗୁଡ଼ାକ ମୟୂର ଆକୃତିର, ଅଥବା ଏହା ବିବାହ ମଣ୍ଡପ ନାମରେ ମଧ୍ୟ ପରିଚିତ, କାରଣ ରାଜ ପରିବାରର ଯେକୌଣସି ବି ବିବାହ କାର୍ଯ୍ୟ ଏଇଠି କରାଯାଏ। ଦେଖନ୍ତୁ, ଏ ଉପରେ ରହିବା ପାଇଁ ମଧ୍ୟ ଅତିଥିଙ୍କର ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକମାନଙ୍କୁ ଏଇଠି ଦେଖିବାକୁ ଏଲାଉ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ବହୁତ ହି ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ବର୍ଷର ପୁରୁଣା କବାଟ ହେଇକି ମଧ୍ୟ ତାର କାରୁକାର୍ଯ୍ୟ ସହ ସାଇନିଂ କେମିତି ଆପଣମାନଙ୍କୁ ଚକିତ ହିଁ କରିଦେଉଥିବ। ଗୋଟେ ରୁମ୍ ଭିତରେ ସବୁ ରାଜା ରାଣୀମାନଙ୍କର ଫଟୋ ସହ ତାଙ୍କର କାମ, ଶାସନ କାର୍ଯ୍ୟ ସବୁ କିଛି ଏଠି ଲେଖା ହୋଇଥିଲା। ଦେଖନ୍ତୁ, ଆପଣମାନେ ଆସିଲେ ସବୁ କିଛି ଏଠି ପଢ଼ିକି ଭଲସେ ଜାଣିପାରିବେ। ରାଜା ରାଣୀ କ'ଣ ଶାସନ କରିଥିଲେ, କେଉଁ ଟାଇମ୍ର, ତାଙ୍କର ନାମ ଗୁଡ଼ାକ ମଧ୍ୟ ସବୁ କିଛି ଏଠି ଲେଖା ହୋଇଛି। ମୁଁ ଏଠି ରହିକି କିଛି ଜିନିଷ ଜାଣିବାକୁ ଚେଷ୍ଟା କରିଥିଲି, କିନ୍ତୁ ବିଶେଷ କିଛି ଜାଣି ବି ପାରିନଥିଲି। ଧୀରେ ଧୀରେ ଯେତେବେଳେ ମୁଁ ବାହାରକୁ ଆସିଲି, ଏଠି ଦେଖିଲି କେତେ ଗୁଡ଼ିଏ ବକ୍ସ ରଖାହେଇଛି। ଏସବୁ ରାଜାମାନଙ୍କୁ ବାହାଘର ଟାଇମ୍ରେ ନିମନ୍ତ୍ରଣରେ ଦିଆଯାଉଥିଲା। ରୂପାର ମଧ୍ୟ ଦିଆଯାଉଥିଲା। ଦେଖନ୍ତୁ, ରୂପାର ବକ୍ସ ଗୁଡ଼ାକ ମଧ୍ୟ ରହିଅଛି ଏଠି। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ଆଉଥରେ ସେଇ ବିବାହ ମଣ୍ଡପ ଅଥବା ମୟୂର ମଣ୍ଡପକୁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଦେଖିଦିଅନ୍ତୁ, ବହୁତ ହି ସୁନ୍ଦର କାରୁକାର୍ଯ୍ୟ, ମାନେ ଲୋକମାନଙ୍କୁ ଦେଖିଲେ ଏହା ଆଚମ୍ବିତ ହିଁ କରିଦେଲା ଭଳି। ଧୀରେ ଧୀରେ ଆମେ ବାହାରକୁ ଚାଲିଲୁ। ଦେଖନ୍ତୁ, ମଝିରେ ମଝିରେ ଆମେ ସ୍ୱାମୀ ସ୍ତ୍ରୀ ଟିକେ ଟିକେ ଫଟୋ ବି ଉଠେଇ ଦେଉଥିଲୁ ଆଉ ଭିଡ଼ିଓ ବି କିଛି କରିଦେଉଥିଲୁ। ଆପଣମାନେ ଦେଖିପାରୁଥିବେ ଖୋଲା ଜାଗାରେ ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏ ଜାଗାରେ ଦଶହରା ସମୟରେ ମାଟି ବିଛେଇ କୁସ୍ତି ପ୍ରତିଯୋଗିତା ଏଠି ହୋଇଥାଏ। ଦେଖନ୍ତୁ, କେତେ ବଡ଼ ଏରିଆ, ଖୋଲା ଏରିଆ। ଏ ରୁମ୍ଟାକୁ କୁହାଯାଏ ରୟାଲ ଚେୟାର ରୁମ୍। ଏଠି ରୂପାର ଚେୟାରରେ ରାଜା ବସନ୍ତି।
ଦେଖନ୍ତୁ, ହାତୀ ଦାନ୍ତ ମଧ୍ୟ ଏଇଠି ରହିଛି। ଆମେ ଭିତରକୁ ଯିବାକୁ ଚାହିଁଥିଲୁ, କିନ୍ତୁ ଏଠି ସଫା ଚାଲିଛି, ତେଣୁ ଭିତରକୁ ଏଲାଉ କରୁନାହାନ୍ତି। ଧୀରେ ଧୀରେ ଆମେ ଯେତେବେଳେ ଆଗକୁ ବଢ଼ିଲୁ, ବିଭିନ୍ନ ପ୍ରକାର ମୂର୍ତ୍ତି, ହାତୀଦାନ୍ତ ସହ ପାଲିଙ୍କି ବି ଦେଖିଥିଲୁ। ସୁନାର ପାଲିଙ୍କି, ଯାହାକୁ ଅମ୍ବାନୀ ପାଲିଙ୍କି କୁହାଯାଏ, ଯେଉଁଥିରେ ଦଶହରା ସମୟରେ ମାତା ଚାମୁଣ୍ଡି ଦେବୀକୁ ଭ୍ରମଣ କରାଯାଏ। ପ୍ରାୟ 750 କେଜିର ଓଜନର ପାଲିଙ୍କିରେ 80 କେଜିରୁ ବି ଅଧିକ ସୁନା ବ୍ୟବହାର କରାଯାଇଛି। ଉପରକୁ ଆସିଲା ସମୟରେ ଆମେ ଦେଖିଥିଲୁ କି ଇନଫିନିଟି ମିରର, ଯେଉଁଥିରେ ନିଜର ଛବିଟା ଶହ ଶହ ଛବିରେ ପରିଣତ ହୋଇଯାଏ। ଦେଖନ୍ତୁ, ଏଠି ରାଜା ଆଉ ତାଙ୍କର ବିଶେଷ ଦୂତ ମଧ୍ୟ ତାଙ୍କ ପାଖରେ ଠିଆ ହୋଇଥିବାର ମୂର୍ତ୍ତି ଗୋଟେ ଦେଖିଥିଲୁ। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖିଦେଉଛି। ଏଇଟା ସେଇ ଟାଇମ୍ର ପାର୍ଲିଆମେଣ୍ଟ, ଯେଉଁଠିକି ଆମେ ଯାଇକି ପହଞ୍ଚିଥିଲୁ, ଯେଉଁ ଟାଇମ୍ରେ ରାଜା ଏଠି ସମସ୍ତଙ୍କ ସହ ବିଚାର ବିମର୍ଶ କରୁଥିଲେ। ଦେଖନ୍ତୁ, ଆପଣମାନଙ୍କୁ ଏଠି ୟାର କାରୁକାର୍ଯ୍ୟ ଦେଖେଇ ଦେଉଛି। ମୋ କଥାକୁ ଆପଣମାନେ ବିଶ୍ୱାସ କରିପାରିବେ କି ନ ପାରିବେ ମୁଁ ଜାଣିନି, କିନ୍ତୁ ଆପଣମାନେ ଯଦି ରିଏଲ୍ ନିଜ ଆଖିରେ ଦେଖିଲେ ନା, ତାହେଲେ ଆପଣମାନେ ୟାକୁ ବିଶ୍ୱାସ କରିପାରିବେ। ଏତେ ସୁନ୍ଦର ଲାଗୁଥିଲା, ୟାର କାରୁକାର୍ଯ୍ୟ ଅତ୍ୟନ୍ତ ମନଲୋଭା ଥିଲା। ଦେଖନ୍ତୁ, ଲାଇଟ୍ ବି ବହୁତ ସଂଖ୍ୟାରେ ଲାଇଟ୍ ଲାଗିଛି। ଆପଣମାନେ ଯଦି ସନ୍ଧ୍ୟାରେ ଆସିକି ମାନେ ଏ ପ୍ୟାଲେସ୍ର ଶୋଟାକୁ ଆପଣମାନେ ଦେଖିବେ, ଏତେ ସୁନ୍ଦର, ଅସଂଖ୍ୟ ଅସଂଖ୍ୟ ଲାଇଟ୍ରେ ପ୍ୟାଲେସ୍ର ସୁନ୍ଦରତା ଦ୍ୱିଗୁଣିତ ହିଁ ହୋଇଯାଇଥାଏ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ଏ ଜାଗାରୁ ଆସିବାକୁ ହିଁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ ନା। କିଛି ଫଟୋ, କିଛି ଭିଡ଼ିଓ ସ୍ମୃତି ହିସାବରେ ସାଇତି ରଖିକି ଆମେ ବାହାରିଗଲୁ। ଦେଖନ୍ତୁ, ଏଇଟା ସେ ଟାଇମ୍ର ରାଜା ମହାରାଜାଙ୍କ ଟାଇମ୍ର ଡ୍ରେସିଂ ଟେବୁଲ୍। ଦେଖନ୍ତୁ, ମୋତେ ତ ଦେଖି ବହୁତ ଖୁସି ଲାଗିଲା। ତାପରେ କିଛି ବାଟ ଚାଲିଲା ପରେ ଏତେ ସୁନ୍ଦର ବିରାଟ ଜାଗା ଦେଖୁଥିବେ ଆପଣମାନେ। ଏଠି କୁହାଯାଏ କି ଏହା ରାଜାଙ୍କର ପ୍ରାଇଭେଟ୍ ଅଥବା ଅନ୍ତରଙ୍ଗ ବିଶ୍ୱସ୍ତ ଲୋକଙ୍କ ସହ ମିଳିମିଶି ଆଲୋଚନା କରନ୍ତି ଏ ଜାଗାରେ ବସିକି। ଆପଣମାନଙ୍କୁ ମୁଁ ଭଲସେ ପ୍ୟାଲେସ୍ର ଦୃଶ୍ୟଟା ଦେଖେଇ ଦେଉଛି ଏ ଜାଗାର। ଦେଖନ୍ତୁ, ଏତେ ସୁନ୍ଦର, ମାନେ ଆଚମ୍ବିତ ହିଁ କରିଦିଏ। ଦେଖନ୍ତୁ, ଏଇଟା ହେଉଛି ରୂପାର କବାଟ, ଯେଉଁପଟୁ କି ରାଜା ଆସନ୍ତି ବାହାରକୁ ଲୋକମାନଙ୍କ ସହ ଆଲୋଚନା କରିବା ପାଇଁ। ଧୀରେ ଧୀରେ ଆମେ ତଳକୁ ଆସିଥିଲୁ। ଯେତେବେଳେ ଆମେ ତଳକୁ ଆସିଲୁ, ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଠି ଦେଖେଇ ଦେଉଛି। ହାତୀମାନଙ୍କୁ ଦଶହରା ସମୟରେ ଏସବୁ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧେଇଥାନ୍ତି। ଦେଖନ୍ତୁ, କେତେ ଗୁଡ଼ିଏ ସ୍ୱର୍ଣ୍ଣ ଅଳଙ୍କାର। ପ୍ୟାଲେସ୍ ଚାରିପଟେ ମଧ୍ୟ ବହୁତ ଗୁଡ଼ିଏ ମନ୍ଦିର ରହିଅଛି। ଶେଷରେ ଜୋତା ଆଣି ଆମେ ବାହାରକୁ ଆସିକି ପ୍ୟାଲେସ୍ ବାହାରର ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଏଠି ଦେଖେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପ୍ୟାଲେସ୍। ଆଜିର କ୍ଲାଇମେଟ୍ ମଧ୍ୟ ବହୁତ ହିଁ ଭଲ ଥିଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ଭିଡ଼ିଓକୁ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।